ଆପଣ କେତେ ଉତ୍ସାହିତ?
ମୁଁ ସଞ୍ଜୟ ଶତପଥୀ। ହଁ, ମୁଁ ସଞ୍ଜୟ ଶତପଥୀ, ରେଭେନ୍ସା ୟୁନିଭର୍ସିଟିରେ professor, dean commerce and management ଅଛି। ତେବେ ଏଠି ମୁଁ 73 ମସିହାରେ ସପ୍ତମ ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ ନେଇଥିଲି। ଏକାଦଶ ଆମେ ମାଟ୍ରିକୁଲେସନ୍ ପାସ୍ କଲୁ 77 ମସିହାରେ। ମୋ ସାଙ୍ଗରେ ମୋ ସାଙ୍ଗ ଅଛି। ଆମେ ସେ 69, ତାକୁ 50 ବର୍ଷ ହେଲା ଏଠି, ମୋର 45 ବର୍ଷ। ଆମେ ଏ ସାଙ୍ଗରେ ସଂଶ୍ଳିଷ୍ଟ ଅଛୁ ଏବଂ ଏ ଜନ୍ମରେ ଯେଉଁ ପରିଚୟ ଯେ ମୁଁ ଶହୀଦନଗର ହାଇସ୍କୁଲର ଛାତ୍ର, ତାକୁ ବଦଳେଇ ହେବନି। ମୁଁ କାହାର ପୁଅ, କାହାର କେଉଁଠି ବଢ଼ିଛି, କେଉଁଠି ମୋର ଗାଁ, କେଉଁଠି ମୁଁ ପଢ଼ିଛି, ତାକୁ ଜନ୍ମରେ ବଦଳେଇ ହୁଏ ନାହିଁ। ତେଣୁ ସେଇ କଥାକୁ ହିଁ ଆମେ ମନେ ରଖିଛୁ। ଅନେକ କଥା ଏଠି ବଦଳେ, ବଦଳିବା ହେଉଛି ଜୀବନର ନୀତି। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍, ସୂଚନା, ମୁଁ କ'ଣ କେବେ କହିପାରିବି ମୁଁ ଆଉ କେଉଁ ସ୍କୁଲର ଛାତ୍ର ବୋଲି? ମୁଁ ଶହୀଦନଗର ହାଇସ୍କୁଲର ହିଁ ଛାତ୍ର। ଶହୀଦନଗର ହାଇସ୍କୁଲ ମୋତେ ତିଆରି କରିছে। ତେବେ ବର୍ତ୍ତମାନର ପୃଥିବୀ ଯେଉଁଠି ସମ୍ପର୍କ ଚଡ଼କି ଯାଉଛି, ଯେଉଁଠି ପିଲାମାନେ ନିଜ ସୁସ୍ଥତା ଦିଗରେ ସଚେତନ ହେଉନାହାନ୍ତି, ଏଇ ଧରାଯାଉ କୁହାଯିବ ଯେ ସୁଷମ ଖାଦ୍ୟ ଦିଗରେ ଯଦି ଦେଖିବା, ଯେଉଁ ପିଲାମାନେ ବିଜ୍ଞାନରେ ସବୁଠୁ ଅଧିକା ନମ୍ବର ରଖନ୍ତି, ସୁଷମ ଖାଦ୍ୟ ପ୍ରଶ୍ନର ଉତ୍ତର ଦେଇ 20ରୁ 20 ବା 10ରୁ 10 ରଖନ୍ତି, ସେମାନେ କ୍ଷୀର ଟୋପାଏ ପିଇବା ପାଇଁ ତା ମାଆକୁ ବହୁତ ହଇରାଣ କରନ୍ତି। ତେଣୁ ନିଜର ସୁସ୍ଥତା ଦିଗରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରଚେଷ୍ଟା। ସେମାନେ ମିଳିମିଶି ତାଙ୍କରି ସ୍କୁଲକୁ ଭଲ ପାଇବେ ଏବଂ ଦେଖିବେ 50-40 ବର୍ଷ ତଳେ ଯେଉଁମାନେ ପଢ଼ୁଥିଲେ, ସେମାନେ ଯେତେବେଳେ ଭଲ ପାଉଛନ୍ତି, ଆମେ ମଧ୍ୟ ଭଲ ପାଇବାକୁ ବାଧ୍ୟ। ସେମିତି ଗୋଟେ ସୂଚନା ଦେବା ପାଇଁ ଆମେ ଚିନ୍ତା କରିଛୁ ଆଉ ଆଗକୁ ଭାବିଛୁ, ଯେହେତୁ ଏଇଟା ସୁବର୍ଣ୍ଣ ଜୟନ୍ତୀ ବର୍ଷ, ଯେଉଁମାନେ ଶହୀଦନଗରର ବାସିନ୍ଦା, ସେମାନେ ସମସ୍ତେ ଏ ସ୍କୁଲକୁ ତିଆରି କରିଛନ୍ତି। ସେମାନେ ସମସ୍ତେ ସ୍କୁଲ ସାଙ୍ଗରେ ସଂଯୁକ୍ତ। ସେମାନେ ଯଦି ତାଙ୍କ ପିଲାମାନଙ୍କୁ ଏଠିକି ପଠେଇ ନଥାନ୍ତେ, ତାହେଲେ ସ୍କୁଲ ଜମା ଆଗେଇ ନଥାନ୍ତା। ସେମାନେ ତେଣୁ ତାଙ୍କର ଯେଉଁ ଅବଦାନ ଅଛି ଏବଂ ସେମାନେ ଆଜି ବରିଷ୍ଠ ନାଗରିକରେ ପରିଣତ ହେଇଛନ୍ତି, ସେମାନଙ୍କର ସୁସ୍ଥତା ପାଇଁ ଆମେ ପ୍ରତି ରବିବାର ଆଗକୁ ଚିନ୍ତା କରିବୁ। ତାର ଗୋଟିଏ ପାହାଚ ହେଉଛି ଆଜି ମିନି ମାରାଥନ୍।
ଆଜି ଏଠି ଏତେ ପିଲାମାନଙ୍କୁ ଦେଖି ଆପଣ କେବେ ମାନେ ଆପଣ ସେଇ ପୁରୁଣା ଦିନ ବା ସ୍କୁଲ ଟାଇମକୁ ଫେରି ଆସିଛନ୍ତି?
ଗୋଟିଏ ଜିନିଷକୁ ଲିଭେଇ ହୁଏନି, ସେଇଟା ହେଲା ସ୍ମୃତି। ତାକୁ ଲିଭେଇବା ପାଇଁ ରବର ନାହିଁ। ଯଦି ଜଣେ ମସ୍ତିଷ୍କ ବିକୃତି ଘଟେ ବା ଅନ୍ୟ କିଛି ସେମିତି ଘଟେ ସିନା ଲିଭିପାରେ, କିନ୍ତୁ ସ୍ମୃତି ତ ଲିଭିବାର ନୁହେଁ। ତେଣୁ ପିଲାମାନଙ୍କୁ ଦେଖି ଆମେ ବି ଏଇ ଗ୍ରାଉଣ୍ଡରେ ଦୌଡ଼ୁଥିବାର, ଆମେ ଏଇ ପଡ଼ିଆରେ ଖେଳୁଥିବାର, ଏଇଠି ଆମେ ଏବେ ଚିନ୍ତା କରୁଥିଲୁ ସାଙ୍ଗମାନେ ଯେ ଆମେ ଯେଉଁ ଜାଗାରେ ଡ୍ରାମା କରୁଥିଲୁ, ଯେଉଁ ଜାଗାରେ ଆମର ବାର୍ଷିକ ଉତ୍ସବ ହେଉଥିଲା, ସେଇ ଜାଗାଟାକୁ ହିଁ ଆମେ ବାଛିବା ଆମର ସୁବର୍ଣ୍ଣ ଜୟନ୍ତୀ ପାଇଁ। ଆଉ ଏଠି ଆମେ ବରିଷ୍ଠ ନାଗରିକ, ଅନ୍ୟାନ୍ୟମାନଙ୍କୁ ସମସ୍ତଙ୍କୁ ଏକାଠି କରିବା, ଯେଉଁଟା ସାରା ପୃଥିବୀ ପାଇଁ ନହେଲେ ନାହିଁ, ସାରା ଭୁବନେଶ୍ୱର ପାଇଁ ଗୋଟିଏ ଆଦର୍ଶ ହେବ। ଆଉ ସବି ରବିବାର ଆମେ ଏଠି ଦେଖିବୁ ଯେ ବହୁ ଲୋକ ଏକାଠି ହେଇଛନ୍ତି।
କିଛି ସ୍ମୃତି ଅଛି ଯୋଉଟା ପିଲାଦିନର ସ୍ମୃତି ଏଇ ସ୍କୁଲରେ ଘଟିଛି ଆଜି ସେଇଟା?
ଏକ ଚମତ୍କାର ସ୍ମୃତି ହେଉଛି 1977 ମସିହାରେ ଯେତେବେଳେ ବାର୍ଷିକ ଉତ୍ସବ ହେଲା, ମୋର ଗୁଡ଼େ ପ୍ରାଇଜ୍ ଥିଲା। ତା ଭିତରେ ସବୁଠୁ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରାଇଜ୍ ହେଉଛି 100 ମିଟର ଦୌଡ଼ରେ ଥାର୍ଡ଼ ପାଇଥିବା। ହଁ, ତେଣୁ ସେ ପ୍ରାଇଜ୍ ସମ୍ପର୍କରେ ଯେତେବେଳେ ପ୍ରିନ୍ସିପାଲ କହିଲେ ଯେ ୟାଙ୍କୁ କ'ଣ ପୁରସ୍କାର ଦିଆଯିବ, ଅଲରାଉଣ୍ଡର ବୋଲି ଭାବିଲେ। ଶତ୍ରୁଘ୍ନ ନାଥ ସେତେବେଳେ ବଞ୍ଚିଥିଲେ। ସେ କହିଲେ, ନାଇଁ, ମୋତେ ଗୋଟେ ଦିନ ସମୟ ଦିଅ, ମୁଁ ସଞ୍ଜୟ ପାଇଁ ଭାବିବି ତାକୁ କ'ଣ ଦିଆଯିବ। ତେଣୁ ସେ ଯେଉଁ ଶବ୍ଦ ଭାବିଥିଲେ, "Best competence in all activities", ବୋଧେ ପୃଥିବୀର କୌଣସି ସ୍କୁଲରେ କାହାକୁ ଏ ପୁରସ୍କାର ଦିଆହେଇନଥିବ।
ଆଉ ଏଭଳି କିଛି ଦୁଷ୍ଟାମି ସ୍ମୃତି କିଛି?
ଦୁଷ୍ଟାମି ସ୍ମୃତିଟା କେମିତି କହିବି? ମୋ ସାଙ୍ଗମାନେ ସଞ୍ଜୟର ଦୁଷ୍ଟାମି କହିଲେ ସେ ବୋଧେ ଭାବିପାରିବେ ନାହିଁ ଯେ ତାର ସେମିତି କିଛି ଦୁଷ୍ଟାମି ଥିଲା ବୋଲି। ଦୁଷ୍ଟାମି ସ୍ମୃତି ଏଇଆ, ଆମେ ମନା କଲେ ବି ଖେଳ ଛୁଟି ସମୟରେ ଆମ ପାଖ ପାଖରେ, ଏମିତିକି ବେଳେବେଳେ ଆମେ ଯାଇଛୁ ଟିକେ ଦୂରକୁ, କେଉଁଠି କାହା ବାଡ଼ିରେ ପିଜୁଳି ହେଇଛି, ସେ ପିଜୁଳି ଖାଇବାର ଅଛି। ହଁ, ତେଣୁ ସେମାନେ ଶୋଇଥିଲେ ବି ଯାହା କରିଥିଲେ ଆମେ ଚଢ଼ିକି ଖାଇଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ମୋର ଏଇ ଯେଉଁ ସାଙ୍ଗ ସୁଶାନ୍ତ ସୁମନ୍ତ, ସେ ତା ଆମ୍ବ ହେଲେ ତା ବାଡ଼ିକୁ ଯିବାଟା ଥୟ, ଆଉ ତା ଛାତ ଉପରକୁ ଯାଇ ଆମ୍ବ ତୋଳିବାର ଅନୁଭୂତି ବହୁତ ବଢ଼ିଆ। ବେଳେବେଳେ ମା ଜାଣନ୍ତିନି, ଆମେ ନେଇ ପଳେଇ ଆସୁ।
ନାଇଁ, ତା ମତରେ ମୁଁ ପୁରା ଏକମତ। ତେଣୁ ଯାହା ଯେଉଁ ସବୁ ହେଲା ସେଇ ହିଁ ଆମେ ସବୁ। ଆଉ ମୁଁ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ମୁଁ 1969ରେ ସ୍କୁଲରେ ଥିଲି ଆଉ ଆଜି ମୁଁ ଏ 50 ବର୍ଷରେ ଏ ସ୍କୁଲରେ ପ୍ରଥମ ଥର କହିବି କେତେ 40 ବର୍ଷ ପରେ ବୋଧେ ମୁଁ ଏ ପଡ଼ିଆରେ ଆଜି ପାଦ ଦେଇଛି।
କେମିତି ଫିଲ୍ କରୁଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି।